ସୁବାହୁ, ଆରେ ଆମେ ଦୁଇ ଭାଇ ଥାଉ ଥାଉ ଏହି ସିଦ୍ଧ ବନେ ଏ ଭଣ୍ଡ ତପସ୍ୱୀ କରିବ ଯାଗ ଆଉ ଯଜ୍ଞ। ଏ ମାନିବ ନାହିଁ ରେ ଧରମ କରମ, ଦେବା ଦେବୀ ପୂଜା ପାର୍ବଣ ନ କରାଇ ଦେବା ଏହି ମରତରେ ବିଷ୍ଣୁ ନାମ କର ବର୍ଣ୍ଣନ। ଦେଖିବା ଦେଖିବା, ଏ ଭଣ୍ଡ ତପସ୍ୱୀ କରିବ ବନେ ଯାଗ, ଯଜ୍ଞ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଅଛି ସେ ଆମ୍ଭେ ଅଟେ ବଳିଆ। ସୁବାହୁ, ଆରେ ବୃଥା ବାଞ୍ଚ ନାହିଁ ପ୍ରୟୋଜନ। ଆସ ଭାଇ, ତନ୍ନ ତନ୍ନ କରି ଖୋଜିବା ଏହି ସିଦ୍ଧବନ। ଆଉ ପଡ଼ିଲେ ସମ୍ମୁଖାମ୍ଭର, ପଡ଼ିଲେ ସମ୍ମୁଖାମ୍ଭର ସମୂଳେ ତାଙ୍କୁ ଆମେ କରିବା ଭକ୍ଷଣ।
ଚାଲ ଭାଇ ମାରୀଚ। କଣ କରିବି ମୁହିଁ, କେଉଁ ଆଡ଼େ ଯିବି? କିବା ପ୍ରକାରେ ଯାଗ ମୁଁ ସମ୍ପୂର୍ଣ୍ଣ କରିବି? କଣ କରିବି, କେଉଁ ଆଡ଼େ ଯିବି, କିବା ପ୍ରକାର ଯାଗ ମୋର କରିବି ସମ୍ପୂର୍ଣ୍ଣ? ବାରମ୍ବାର ଯାଗ ଭଗ୍ନ କରନ୍ତି ଅସୁରେ। ନା, ମତେ କିଛି ନ ଦିଶଇ ବୁଦ୍ଧି, ମତେ କିଛି ନ ଦିଶଇ ବୁଦ୍ଧି।
ନକର ଭାବନା ମୁନି, ପୂରିବ କାମନା ତୁମ୍ଭର। ନକର ଭାବନା ମୁନି। ନର ରୂପେ ନାରାୟଣ ତେଜି ବୈକୁଣ୍ଠ ଭୁବନ। ନର ରୂପେ ନାରାୟଣ। ଜନ୍ମ ହୋଇଛନ୍ତି ପ୍ରଭୁ, ଜନ୍ମ ହୋଇଛନ୍ତି ପ୍ରଭୁ ଅଯୋଧ୍ୟାପୁର ନଗର ଭାବନା।
ଓ, ବୁଝିଲି ବୁଝିଲି, ସ୍ୱୟଂ ଗୋଲୋକପୁରୀ ବିଷ୍ଣୁ ଜନ୍ମ ଗ୍ରହଣ କରିଛନ୍ତି ଅଯୋଧ୍ୟାର ରାଜା ଦଶରଥ କୋଳେ।
ଯାହେ ତପି ପ୍ରବର କୁହ ଚରାଚର, ଯାହେ ତପି ପ୍ରବର। ସେ ଆସିଲେ ମୁନି ନିଶ୍ଚେ, ସେ ଆସିଲେ ମୁନି ନିଶ୍ଚେ, ହତ ହୋଇବେ ଅସୁର। ଯାଅ ହେ ତପି ପ୍ରବର।
ଯିବି, ଏହି ମୁହୂର୍ତ୍ତରେ ଯାତ୍ରା କରିବି ସେଇ ଅଯୋଧ୍ୟାପୁରକୁ। ଅଯୋଧ୍ୟା ରାଜା ଦଶରଥଙ୍କଠୁ ମାଗି ଆଣିବି ତାଙ୍କର ଦୁଇ ପୁତ୍ର ରାମ ଆଉ ଲକ୍ଷ୍ମଣକୁ। ସେ ଆସିଲେ।
ନିଶ୍ଚୟ ହୋଇବ ସମ୍ପୂର୍ଣ୍ଣ। ସେ ଆସିଲେ।